ଓଡ଼ିଆ ବ୍ଲଗ ବିନା ଲିସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୋ ଆଜି ସୋମବାର ଦିନଟି ମୋର କେମିତି କଟୁଛି ଜାଣିବାର ଥିଲେ ଭିଡ଼ିଓ ଟିକେ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ନ କରିଛନ୍ତି, ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ମୁଁ ବାହାରିଥିଲି ଗାଧେଇମି ବୋଲିକି। ଗାଧେଇବା ପୂର୍ବରୁ ମୁଁ ଭାବିନି ଶାଗଟା ଆଗେ ବାଛିକି କାଟି ଦେଇକି ଯିବି। ଶାଗଟା ସେଇଟା ମୋତେ ଭାରି କଷ୍ଟ, ମାନେ ପଚା ମଚା। ସେଦିନ ଅଧେ ଶାଗ ଖାଇ ଦେଇଥିଲୁ, ଆଉ ଅଧେ ରହିଯାଇଥିଲା ଶାଗ। ବହୁତ ଶାଗ, 5 ବିଡ଼ା ଶାଗ ଦେଇଥିଲା, 20 ଟଙ୍କାର 5 ବିଡ଼ା ଶାଗ ଦେଇଥିଲା। ଆମେ ଅଧେ ଅଧେ କାଟିଥିଲୁ, ଆଉ ଅଧେ ଥିଲା। ସେଆକୁ ଆଜି ସୋମବାର ଅଛି, ଆଜି ଶାଗ ହେଇଯିବ ଆଉ ଡାଲମା ହେବ। ଭାବିଲି ମୁଁ ପରିବାଟା କାଟିଦେଇ ଯାଇ ଗାଧେଇ ଯିମି। ଆଜି କାହାର କ'ଣ ରୋଷେଇ ହେଇଛି? ଲିପ୍ସା ତାର ଖେଳୁଛି। ସେଟା ମୋତେ ଟାଇମ୍ ହେଉନି ସର୍ଟ ଭିଡ଼ିଓ କରିବା ପାଇଁ ଟାଇମ୍ ମୋତେ, ମାନେ ଛୋଟ ଦିନ ନା, ମୁଁ ଝିଅକୁ ଶୋଇକି, ମୁଁ ଖାଇକି ଝିଅକୁ ଶୋଇକି ହେଲା ବେଳକୁ ଡେରି ହେଇଯାଉଛି। ତା ଦେହର ଘର କାମ କଲାବେଳକୁ କାହିଁକିନା ସନ୍ଧ୍ୟା ହେଇଯିବ ଶୀଘ୍ର ଶୀଘ୍ର ହାଇଦ୍ରାବାଦରେ ଟିକେ। ସେଥିପାଇଁ ଭାବିଲି ପରିବାଟା କାଟି ଦେଇକି ଯାଇକି ଗାଧେଇବି। ଭାବୁଛି ଆଜି ଶୀଘ୍ର ଟିକେ କାମ ସାରିକି ସର୍ଟ ଭିଡ଼ିଓ କରିବା ପାଇଁ ଟିକେ ପ୍ୟାକିଂ ହେମି, ଟିକେ ମେକଅପ୍ ଫେକଅପ୍ ହେବାକୁ ପଡ଼ିବ ଆଜି। ଭାବୁଛି କ'ଣ ହେଉଛି, ଡେଲି ଭାବୁଛି, କିନ୍ତୁ ମୁଁ ହେଇପାରୁନି। ସର୍ଟ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି। ଶୀତ ମାନେ ଛୋଟ ଦିନ ହେଇଗଲା ନା, ଯଦି କାହା ସାଙ୍ଗେ ପଦେ କଥା ହେଲା ବେଳକୁ ସେଠି ଟାଇମ୍ ହେଇଯାଇଥିବ, ଆସିକି ଘର କାମ କରିଦେଲି। ମାନେ ଟାଇମ୍ ଟିକେ ବି ମୋତେ ସର୍ଟ ଦିନ, ଛୋଟ ଦିନ, ଝିଅକୁ ନେଇକି। ଏଠି ତ ହାଇଦ୍ରାବାଦରେ ଆମର ଡେରିରେ ସନ୍ଧ୍ୟା ପଡ଼େ, ଏଠି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି। 5ଟା ହେଲା ବେଳକୁ ଏଠି ସନ୍ଧ୍ୟା ପଡ଼ୁଛି। ହାଇଦ୍ରାବାଦ ନିହାତି ଛୋଟ ଦିନ ହେଲେ ବି ନିହାତି 6:30 ଉପରେ। ଆଜି ହବ ଶାଗ, କିଏ ଖାଇବ? ଖାଇବନି ନା? ହଉ, ମୋ ଝିଅ ଶାଗ ଖାଇବାରେ ମନା କଲା। ଆପଣମାନେ ମୁଁ ଭିଡ଼ିଓ ଶାଗ ବସେଇଛି। ଆଜି ସୋମବାର ହେବ ଆମର ଶାଗ, କଳମ ଶାଗ ବସେଇଛି। ଯେତିକି ହେଇଯିବ ମା ଝିଅଙ୍କୁ ବହୁତ ହେଇଯିବ। ତାପରେ ମୁଁ ଏଠି ଡାଲମା ବସେଇଛି, ସିଝିଗଲାଣି, ତାକୁ ବଘରା ହେବ। ଭାତ ସେପଟରେ ମୁଁ ବସେଇଛି, ଗାଳି ଦେଇଛି। ଏଠି ମୁଁ ଶାଗ ଧୋଇ ଦେଇଥିନି ପାଣିରେ, ବହୁତ ପାଣିରେ ମୁଁ ଶାଗ ଧୋଇ ଦେଇଥିନି। ତାପରେ ଭାତ ଗଳା ହେଉଛି। ଆପଣମାନଙ୍କ ମତ ଦେଖୁଥିବେ, ସବୁବେଳେ ମୋର ବ୍ଲଗ୍ ଆରମ୍ଭଟି ହୁଏ ଏଇ କିଚେନ୍ରୁ, ଶେଷ ବି ହେଇଯାଏ ଏଇ କିଚେନ୍ରୁ କି ବେଡ଼୍ରୁ। ଏଇଟା ହିଁ ହେଇଯାଏ ମୋର। ଏଇଟା ନିହାତି ସବୁ ଭିଡ଼ିଓରେ ମୋର ଏଇଟା ଦେଖିବେ, ମୁଁ କିଚେନ୍ରୁ ମୋ ବ୍ଲଗ୍ଟି ଆରମ୍ଭ ହେଇଥିବ, ଷ୍ଟାର୍ଟ ମୋ କିଚେନ୍ରୁ। କାହିଁକିନା ହାଉସ୍ ୱାଇଫ୍ ସବୁବେଳେ ମୋର କିଚେନ୍ରେ ବେଶୀ କାମ ଥାଏ, ସେଥିପାଇଁ ମୁଁ ମୋବାଇଲଟା ନେଇକି କିଚେନ୍କୁ ପଳେଇ ଆସେ। ସେଥିପାଇଁ ମୋର କିଚେନ୍ରୁ ଆରମ୍ଭ ହେଇଯାଏ, କାହିଁକିନା ମୁଁ ଏପଟେ ରୋଷେଇ ବସେଇକି ଏପଟେ ବ୍ଲଗ୍ କରୁଛି। ଦେଖିବ ତ ମୋର ସେଇ ଶାଗ ସିଝି ସିଝି ହେଇଗଲାଣି, ତାକୁ ବଘାରି ଦେମି। ଶାଗ ବଘାରି ସାରିଲା ପରେ ଡାଲମା ବଘାରି ଦେମି। ଆଉ ଘରର କାମ ତ ହାଉସ୍ ୱାଇଫ୍ ହେଲେ ଆପଣମାନେ ଜାଣିଥିବେ ହାଉସ୍ ୱାଇଫ୍ର କେତେ କାମ। ଘର ସଫା, ଛୁଆଙ୍କ ଦାୟିତ୍ୱ ନେଇକି ରୋଷେଇ ଦାୟିତ୍ୱ, ନିଜର ଯତ୍ନ ସବୁ ନିଜେ ଗୋଟେ ମଣିଷ ନେବାକୁ ପଡ଼ିଥାଏ। ତା ଦ୍ୱାରା ମାନେ ବାହାର ଚିନ୍ତା ବି ନେବାକୁ ପଡ଼ିଥାଏ। ସବୁ ମାନେ ସବୁ ଇଏକୁ ହାଉସ୍ ୱାଇଫ୍ ନେଇକି, ମାନେ ନାରୀ ତ ନେଇକି ଜୀବନଟା ଚାଲିବ ଏମିତି। ଆପଣମାନେ ଦେଖୁଥାନ୍ତୁ ମୋ ଜୀବନଟା କେମିତି ଚାଲୁଛି। ଦୁଃଖ ସୁଖ ଅଛି, ସମସ୍ତଙ୍କର ଦୁଃଖ ସୁଖ ଥାଏ, ମୋର ବି ଦୁଃଖ ସୁଖ ଅଛି। ତାକୁ ବି ଆମେ ସବୁବେଳେ ସ୍ମାଇଲ୍ ଦେଖେଇକି, ସେ ଦୁଃଖକୁ ଭୁଲିକି, ମାନେ ମାଇଣ୍ଡରେ ନ ପୁରେଇକି ମୁଁ ସବୁବେଳେ ଆଗେଇକି ଚାଲେ। ଯେତେବେଳେ ମାନେ ମୋର ଟେନସନ୍ଟି ଆସିଥିବ, ମୋ ମୁଣ୍ଡ ବହୁତ ପେନ୍ ହୁଏ। ମୁଁ ସେଥିପାଇଁ ମୁଁ ସବୁବେଳେ ସ୍ମାଇଲ୍ କରେ। ଆଉ ଯେତେବେଳେ ଟେନସନ୍ ପଳେଇ ଯାଇଥିବ, ଟିକେ ସମୟ ଟେନସନ୍ ନେମି, ନିହାତି ଟେନସନ୍ଟା ଥାଏ, ସବୁ ଘରେ ଟେନସନ୍ ଥାଏ, ମୋ ଘରେ ବି ଅଛି, ସମସ୍ତଙ୍କର ବି ଥାଏ, ମୋର ବି ଅଛି। କାହାର ଅଧିକା ଥାଏ, କାହାର କମ୍ ଥାଏ, ସେମିତି ଥାଏ। ଆଉ କ'ଣ କରିବା, ମୋର ତ ସେମିତି ଜୀବନଟା ହେବ। ହାଉସ୍ ୱାଇଫ୍ କିଚେନ୍ରୁ ଆମର ଆରମ୍ଭ, କିଚେନ୍ରୁ ଆମର ଶେଷ ହେଇଯିବ କେଉଁଦିନ ଆଉ ଜାଣିପାରୁନି। ଆମର ରୋଷେଇ ଚାଲିଛି। ଆଉ ଆପଣମାନେ ମୋ ଭିଡ଼ିଓଟି ଆରମ୍ଭ ଦେଖୁଥାନ୍ତି, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଗକୁ ବି ଆମର ଏଇଭଳିଆ ଭଲ ପାଇବା ପାଇଁ ଆମେ କେତେ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବୁ, ଛାଡ଼ିପାରିବୁ, ଆପଣମାନେ ଦେଖିପାରିବେ ମୋ ଜୀବନଟା କେମିତି କଟୁଛି। ଆଜି ଆମ ସାଙ୍ଗରେ ଅଛନ୍ତି, ସବୁଦିନ ବି ଏଇଭଳିଆ ସାଙ୍ଗରେ ଆମ ସାଙ୍ଗରେ ହିଁ ଥାଆନ୍ତୁ। ଆମର ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଭଲ ପାଇବା ଆପଣମାନଙ୍କ ପାଇଁ। କ'ଣ କରିବା, ଝିଅ ସେପଟେ ଟିଭି ଦେଖୁଛି। ହାଇ କହିଦେ ଟିକେ ମା। ହାଏ, ସେ ଲିପ୍ସା। ଏଇଟା ମୋ ବେଡ଼ରୁମ୍ ତ ଆପଣମାନେ ଦେଖିଥିବେ। ମୋ ତ ଆଉ ଘରରେ କିଛି ନଥାଏ, ବେଶୀ ଜିନିଷ କିଛି ନଥାଏ, ଖାଲି ଡଲ୍ ହିଁ ଥାଏ। ମୋ ଝିଅର ଫେଭରାଇଟ୍ ଡଲ୍ ହିଁ ଥାଏ। ତାର ଆହୁରି ଡଲ୍ ପେଟରେ ପଶିଛି, ସରିବ ନାହିଁ ତା ଡଲ୍। ତା ବାବାଙ୍କୁ ବି କହିଛି ମିକି ମାଉସୀ ଆସିବ। ଆଉ ମୋ ଏଇଭଳିଆ ଲାଇନ୍ ହିଁ ମୋ ସାଙ୍ଗରେ ହିଁ ଥାଆନ୍ତୁ, ଏଇଭଳିଆ ସବୁବେଳେ ମୋ ସାଙ୍ଗରେ ହିଁ ଏଇଭଳିଆ ଭଲ ପାଇ ଆମକୁ ଦେଉଥାନ୍ତୁ। ଆମେ ବ୍ଲଗ୍ କରିବୁ। ଆଜି ଟ୍ରାଏ କରୁଛି ଆଜି ମୁଁ ସର୍ଟ ଭିଡ଼ିଓ ଛାଡ଼ିବା ପାଇଁ। ଆପଣମାନେ ଦେଖିବେ, ମୋ ସର୍ଟ ଭିଡ଼ିଓ ଦେଖନ୍ତୁ। ମୋର ଏଇ ଚ୍ୟାନେଲ୍ ହିଁ ସର୍ଟ ଭିଡ଼ିଓ ଛଡ଼ା ହେଉଛି, ମୋର ଗୋଟିଏ ଚ୍ୟାନେଲ୍। ସର୍ଟ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଯଦି ଭୁଲ ହେଇଥାଏ କମେଣ୍ଟରେ ଜଣାନ୍ତୁ, ନିହାତି ଜଣାନ୍ତୁ। ଦେଖନ୍ତୁ କ'ଣ କରିବା, ଷ୍ଟାଣ୍ଡଟି ନାହିଁ ମୋର। ଷ୍ଟାଣ୍ଡ ରଖିବା ପାଇଁ ଏଠି ବି ସୁବିଧା ନାହିଁ। କିଚେନ୍ର ଦେଖିବା ଥାକ, ଗୋଟେ ଥାକ ବି ଆଗ ପଟରେ ଥାକ ନାହିଁ, କାହିଁକିନା ରଖିକି କେଉଁଠି ଭିଡ଼ିଓ ଏମିତି ଦେଖେଇକି କରିହେବ ସେମିତି ବି ନାହିଁ। ଖାଲି ହାତ ଧରିକି ରୋଷେଇଟା କରିହୁଏନି। ଆଉ ପଛ ଏମିତି ବି ପଛ ଥାକ ଅଛି, ଦେଖିପାରୁଥିବେ ପଛର ଥାକ ଅଛି, କିନ୍ତୁ ରଖିକି ଆଗରେ ଭିଡ଼ିଓ କଲା ବେଳକୁ ପଛ ହେଇଯାଉଛି, ପୁରା ଦେଖାଯାଉନି। ଆମର ରୋଷେଇ ଫାଇନାଲ୍ ସରିଗଲା। ଶାଗ, ଭାତ, ଡାଲମା ହେଇଗଲା, ଶାଗ ହେଇଗଲା। ଦେଖିବ କାହା ଦେହରେ ମୋର ଲଙ୍କା ପଡ଼ିନଥାଏ, କାହିଁକିନା ମୋ ଝିଅ ସବୁ ଜିନିଷରେ ମୁଁ ତାକୁ ସବୁ ଜିନିଷ ଖାଇବା ଶିଖେଇଛି। ସବୁ ଜିନିଷ ସେ ସବୁ ଶାଗ ହଉ, ପୋଇ ହଉ, ସେ ସବୁ ଟିକେ ହଉ ଟିକେ ନା କିଛି, ସେ ସବୁ ଜିନିଷ ଟିକେ ଖାଏ। ମୁଁ ତାକୁ ନ ଖାଇଲେ ବି ତା ଭାତରେ ମୁଁ ଗୋଳେଇକି ଖୋଇଦିଏ ତାକୁ। ମୁଁ ସେଥିପାଇଁ କେଉଁଠାରୁ ଲଙ୍କା ପକାଏନି। ଆମର ଲଙ୍କା ଗୁଣ୍ଡ ମାନେ ଖାଇବାର ପୁରା, କିନ୍ତୁ ଲଙ୍କା ବହୁତ ଆସେ ଆମର, ବହୁତ ଆସି ରହେ। କି ଗେଷ୍ଟ ଆସିଲେ ମୁଁ ତାଙ୍କ ପାଇଁ ରୋଷେଇ କରେ, କି ଅଧିକା ଲୋକ ହେଲେ ରୋଷେଇ କରେ। କିନ୍ତୁ ଆମେ ଏଇ ସାଙ୍ଗେ କ'ଣ ଆମେ ମା ଝିଅ ଖାଇମୁ, କ'ଣ ଅଲଗା କରିମି, କ'ଣ ତାର ଅଲଗା କରିମି, ସେଥିପାଇଁ ମୁଁ କିଛି କରେନି। ଲଙ୍କା ଗୁଣ୍ଡ କାହା ଦେହରେ ପକାଏନି। ଦେଖିଦେ ପ୍ରାୟ ଜିନିଷରେ ମୁଁ ଲଙ୍କା ଗୁଣ୍ଡ ପକାଏ। ଭିଡ଼ିଓରେ ବି କେଉଁ କେଉଁ ଜିନିଷରେ ଲଙ୍କା ଗୁଣ୍ଡ ମୁଁ ପକେଇ ନଥାଏ, କହିନଥାଏ ଲଙ୍କା ଗୁଣ୍ଡ ୟା ଦେହରେ ପକାଉଛି ବୋଲିକି କେଉଁ ରେସିପିର ମୁଁ ହେଲା। କାହିଁକିନା ମୋ ଝିଅ ସବୁ ଜିନିଷରେ ମୋ ଝିଅକୁ ଖାଇବା, ସେ ଖାଇବ ନା ଟିକେ ଜିନିଷ ସେ, କାହିଁକିନା ସେ ଶିଖିପାରିବନି ନହେଲେ। ସେଥିପାଇଁ ମୁଁ ତାକୁ କେଉଁ ଜିନିଷରେ ମୁଁ ଲଙ୍କା ପକାଏନି କି ଲଙ୍କା ଗୁଣ୍ଡ ପକାଏନି। ଲଙ୍କା ଖାଇବାର ଥିଲେ ମୁଁ ଫ୍ରିଜ୍ର କଞ୍ଚା ଲଙ୍କା ରଖିଛି, ଆମେ ଖାଇଦେବୁ। କିନ୍ତୁ ଆମ ଝିଅ ପାଇଁ ଆମେ ଲଙ୍କା ଗୁଣ୍ଡ ତରକାରୀ ପକେଇ ଖାଉନା। ଓକେ, ଯାଅ।
ନା, ଖେଳନା କଥା ନୁହେଁ, ଚିତ୍ର କରିବା କଥା।
ଓକେ। ହଁ, ସେଥିପାଇଁ ମୁଁ ଏଠି ଯାଉଛି। ଖରା ହେଲାଣି, କାଲି ତ ବାହାରେ ପୁରା ଓଦା ହେଇଯାଇଥିଲି ବର୍ଷାର ଛାତ ଉପରେ। ଆଜି ଯାଉଛି, ଖରା ହେଲାଣି, ଯେତିକି କପଡ଼ା ଓଦା ହେଇଯାଇଥିଲା ତାକୁ ଧୋଇକି ଶୁଖେଇଥିନି, ଆଉ ଥରେ ଯାଉଛି ଶୁଖେଇ ଦେଇକି ଆସିମି। ତାପରେ ଆସିକି ଝିଅକୁ, ଝିଅ ମୁଁ ଖାଇମୁ। ଲିପ୍ସା ବହୁତ ଦୁଷ୍ଟ, ଦିନକୁ ଦିନ ଏତେ ଦୁଷ୍ଟ, ତମେ ଦୁଷ୍ଟାମି ବଢ଼ିଗଲାଣି, ମାନେ ସମ୍ଭାଳି ହେଉନି ତା ଦୁଷ୍ଟାମି। ଘର ସାରା ଦେଖିପାରୁଥିବେ ପୁରା ଖେଳେଇ ଦେଇଛି ସବୁଆଡ଼େ, ମାନେ ଏତେ କାମ ଲଗେଇ ଦେଇଛି। ମୁଁ ଯାଉଛି, ଫାଷ୍ଟ ଯାଉଛି ଆଗେ କପଡ଼ା ନେଇଯାଏ ଛାତ ଉପରକୁ, ଛାତ ଉପରେ ଯାଇକି ଦେଖାଉଛି। ଦେଖିପାରୁଥିବେ କେତେ କପଡ଼ା ସବୁ, କେତେ କପଡ଼ା ଶୁଖା ସରିଗଲାଣି। ଭାଉଜ ଏପଟ କଥା ହେଉଥିଲେ, ଇଏ ଆମ ଛୋଟିଆ ଭାଉଜ ଏଠି। କପଡ଼ା ସରିଗଲା, କପଡ଼ା ଶୁଖା ସରିଗଲା। ଆପଣମାନେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। କାଲିକା ଓଦା, ଆଜି କପଡ଼ା ଶୁଖିଯିବ। ଚାଲ ଏବେ ଆମ ଘରକୁ ଯିବା। ମାଡ଼ ମାରିଦିଅ, ମୁଁ ଧରୁଛି, ଦିଅ। ଧରିକି ଚାଲିପାରିବ ନା? ଚାଲୁଛି, ତମେ ଚାଲ ଧୀରେ ଧୀରେ। ମତେ ଦଉନ, ମୁଁ ଧରୁଛି, ଦିଅ ମତେ ବାକେଟଟା ଦିଅ, ମୁଁ ଧରୁଛି। ଓହ୍ଲେଇ ପାରୁଛ? ପଡ଼ିଯିବ ଏଥର, ପଡ଼ିବନି? ହଁ, ଫ୍ରେଣ୍ଡ ମାନେ ଦେଖୁଛନ୍ତି ତ ଆଜି କେମିତି ଚାଲି ପାରୁଛି।
ଆସି ଘରେ ପହଞ୍ଚିଗଲୁ, କପଡ଼ା ଶୁଖା ସରିଗଲା। ଭାଉଜ ବି ଦେଖା ହେଲେ, ଭାଉଜ ବହୁତ ସାରା କଥା ହେଲେ। ମୁଁ କ'ଣ କଥା ହେଲେ ଆଉ ଦେଖିପାରିନି ନାହିଁ। ବହୁତ ସାରା କଥା ମୁଁ ଛାତ ଉପରେ ଠିଆ ହେଇକି ଛାତ ଉପରେ ଆସିଗଲା। ଏବେ ଝିଅର ଗାଧୁଆ ଟାଇମ୍ ହେଇଗଲାଣି, କାହିଁକିନା ଛାତ ଉପରେ ଠିଆ ଟିକେ କଥା ହେଇଗଲୁ, ଲେଟ୍ ହେଇଗଲା। ଆଉ ଝିଅର ଗାଧୁଆ ଟାଇମ୍ ହେଇଗଲାଣି, ତାକୁ ଯାଉଛି ଗାଧେଇ ଦେମି। ଗାଧେଇ ଦେଇ ସାରି ସେ କ'ଣ କରୁଛି ଦେଖ, ବାଥରୁମ୍ କବାଟଟା କାହିଁ ଖୋଲି ଦେଇକି ଆଇଲା। ତାକୁ ଗାଧେଇ ଦେମି। ଦେଖିପାରୁଥିବେ ଘରର ଅବସ୍ଥା କ'ଣ। ତାକୁ ସଫା କରିମି, ଗାଧେଇକି ଆମେ ଖାଇମୁ, ଖାଇକି ଶୋଇପଡ଼ିମୁ। ହଉ, ଠିକ୍ ଅଛି, ଚାଲିଛି। ମୁଁ ଯାଉଛି ଝିଅକୁ ଟିକେ ଗାଧେଇ ଦିଏ। ଗାଧେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ଅଛି। ସାଙ୍ଗେ ସାଙ୍ଗେ କୁଆଡ଼େ ଦିନ ପଳେଇଲା। ଝିଅ ଶୋଇ ଖାଇକି ଶୋଇକି ଉଠିଲାଣି। ଦିନ କୁଆଡ଼େ ସାଙ୍ଗେ ସାଙ୍ଗେ ପଳେଇଲା। ମୁଁ କାଲି ଯେଉଁ କପଡ଼ା ଓଦା ହେଇଯାଇଥିଲା, ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କପଡ଼ା ଓଦା ହେଇଯାଇଥିଲା। ଆଜି ଯାଉଛି ବିଆଣୁସୁ କପଡ଼ାରେ ନେଇ ଆସିମି। ଚାଲ, ବିଆଣୁସୁ ଯାଉଛି ଛାତ ଉପରୁ କପଡ଼ା ନେଇ ଆସିମି ଭାବୁ। ନା, କାଲି ପିନ୍ଧିବା ଥାଉ। କାଢ଼ିଥିନି ଲାଙ୍ଗା ପିନ୍ଧିକି ଭିଡ଼ିଓ କରିମି ବୋଲିକି, ଆଉ ପିନ୍ଧିକି ହେଲାନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କୁଆଡ଼େ ଦିନ ପଳେଇ ଯାଉଛି। ଯେଉଁ ଦିନ ଅଛି ସେ ସନ୍ଧ୍ୟା ପକେଇବା ଟାଇମ୍ ହେଇଯିବ ସାଙ୍ଗେ ସାଙ୍ଗେ। ମୁଁ ବ୍ଲଗ୍ ସର୍ଟ ଭିଡ଼ିଓ କରୁ ମାଡ଼ା, ଛାତକୁ ଯିବା, କପଡ଼ା ଆଣିତେ। ମୁଁ ସର୍ଟ ଭିଡ଼ିଓ କରୁ କରୁ ମୋର ସନ୍ଧ୍ୟା ଟାଇମ୍ ହେଇଯିବ। ସେଥିପାଇଁ ମୁଁ ଆଜି ସର୍ଟ ଭିଡ଼ିଓ ଭାବିଥିଲି କରିଥାନ୍ତି। ଦେଖିପାରୁଥିବେ, ମୁଁ କୁଆଡ଼େ କାଢ଼ିକି ପକେଇଛି ପିନ୍ଧିବା ପାଇଁ, ଦେଖିଲା ବେଳକୁ ଟାଇମ୍ ଲେଟ୍ ହେଇଗଲାଣି। କୁଆଡ଼େ ପଡ଼ିଛି ଦେଖିପାରୁଥିବେ, ମୁଁ ପିନ୍ଧିପାରିନି। ନିହାତି କାଲିକି ଚେଷ୍ଟା କରିମି ଆପଣମାନଙ୍କୁ ମୋ ସର୍ଟ ଭିଡ଼ିଓ ଦେଖିବା ପାଇଁ। ଚାଲ, ଛାତ ଉପରକୁ ଯିବା, କପଡ଼ା ଆଣିତେ। ଛାତ ଉପରେ ପହଞ୍ଚିକି ଦେଖିପାରୁଥିବେ, ଛାତ ଉପରୁ ଝିଅ ଚାଲିଛି। ଛାତ ଉପରେ ଆସି ପହଞ୍ଚିଗଲୁ। ସର୍ଟ ଭିଡ଼ିଓ କରିଥିଲେ ହେଇଥାନ୍ତା, କରିନ ତ କାଳେ ସନ୍ଧ୍ୟା ହେଇଯିବ। ରୁହ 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 ରୁହ, ଡ୍ରେସଟା ଶୁଖି ଗଳି ପଡ଼ିଛି। ରୁହ ଟିକେ ମା, ଶୁଖିନି, ଆହୁରି ଓଦା ଅଛି, ଛାଡ଼। ଗଲା ନେଇକି ଯିବା। ଫାଇନାଲ୍ ମୁଁ ଛାତ ଉପରେ ପହଞ୍ଚିଲି। ଦେଖିବା ତ ଝିଅ ଦୌଡ଼ିକି ଟିକେ ଖେଳୁଛି। ମୁଁ ପୁରା ଚେଷ୍ଟା କରିଥିଲି ସର୍ଟ ଭିଡ଼ିଓ କରିବା ପାଇଁ, କାହିଁକିନା ମୁଁ ଟିକେ ଶୋଇପାରିନି ଯେତେବେଳେ, ଆଉ ଟାଇମ୍ ଏପଟ ସେପଟ ହେଇଗଲା, ଆଉ ସର୍ଟ ଭିଡ଼ିଓ କରିପାରିନି ନାହିଁ। କାଟୁଛି, ଭଲ ହେଇଯିବ, ଭଲ ହେଇଯିବ। ଆଉ ଝିଅର ଏଇ ଜାଗାର ଗୋଟେ ଫୁଟୁକା ଭଳିଆ କ'ଣ ବାହାରି ପଡ଼ୁଛି, ସେ ସେଇଥିପାଇଁ ତାକୁ ବେଶୀ କାଟୁଛି। ସେଇଟା କହୁଛି, ମାମା, ଏଇଟା ମୋତେ କାଟୁଛି। ଏଇଟା ଆମ ଛାତ, ଝିଅ ଖେଳୁଛି। ମୁଁ କପଡ଼ା ପାଇଁ ଦେଖିବେ, ସେ ମୋ ଝିଅ ଆସି ଛାତ ଉପରେ ଟିକେ ଡ୍ୟାନ୍ସ କରୁଛି। ତ ବାହାରକୁ ଯାଇପାରିବନି କରୋନା ପାଇଁ, ସେ ଛାତ ଉପରେ ଯାହା ଖେଳିବ। ଝିଅ ମୁଁ ଯିମୁ ଏ ସାଙ୍ଗେ ଟିକେ ମାର୍କେଟ ଯିମୁ, ମାର୍କେଟରୁ ଟିକେ କ୍ଷୀର ଆଣିମୁ, ଆଉ ତା ପାଇଁ କ'ଣ ଟିକେ ଆଣିମି, ସେ କ'ଣ ଖାଇବ କାନ୍ଦୁଛି। ଆଜ୍ଞା, ଉଲଟା ଉଲଟା ହେଇଛି। ଉଲୁଟା ହେଇଛି। ଛାଡ଼ ଛାଡ଼, ସେପଟେ ରଖ, ଲଗା। ମୁଁ ଲଗେଇ ଦେଉଛି, ଦିଅ। ଦଉନ, ମୁଁ ଲଗେଇଦେମି, ଛାଡ଼। ତମେ ଆଗେ ଏଇଟା ବାଗେଇ ଦିଅ, ଏଇଟା ବାଗେଇ ଦିଅ, ମାମା କାନ ବାଗେଇ ଦେବ। ଓକେ, ହେଲା ତ? ଆମେ ଟିକେ ମାର୍କେଟ ବାହାରୁଛୁ, ଝିଅ ମୁଁ ମାର୍କେଟରୁ ଟିକେ ଆସୁ, କ୍ଷୀର ଆଣିମୁ, କାହିଁକିନା ବର୍ଷା ଉଠଉଛି ନା, କ୍ଷୀର କାଲି ପର୍ଯ୍ୟନ୍ତ ହେଇଯିବ, କିନ୍ତୁ ବର୍ଷା ହେବ ଯଦି ଆମେ କାଲି ଆଉ ଯାଇପାରିବୁନି ମାର୍କେଟ। ସେଇଥିପାଇଁ ଏଇ ସାଙ୍ଗେ ଯାଉଛି କ୍ଷୀର ଟିକେ ନେଇ ଆସିମୁ। ଚାଲ। ଯାଉଛୁ ଆମେ ମାର୍କେଟରୁ ଆସୁଛୁ। ତାପରେ ମାର୍କେଟରେ ମୁଁ ବ୍ଲଗ୍ କରିପାରିବି କି ନାହିଁ। ଠିକ୍ ଅଛି, କାନ ଠିକ୍ ଅଛି ନା? ଏ ମୁହଁ ଟେକ ଟେକ। ବ୍ଲଗ୍ କରିପାରିବି କି ନାହିଁ ଜାଣିନାହିଁ, ସେଥିପାଇଁ ଲାଇଟ୍ ଅଫ୍ କରିଦେଇକି ଜାଣ। ମାଟା ରୁହ, କିଚେନ୍ ଲାଇଟ୍ ଅଫ୍ କରିଦେ। ଏଇ ହଲ୍ ଲାଇଟ୍ ଜଳୁଛି।
ଏ ଭାଇ, ସେଇଟା ପିନ୍ଧ। ନା, ଲାଇଟ୍ ଜଳୁନି। ସେ କ'ଣ ହେଇଗଲାଣି, ସେ ଜୁତାର ଆଉ ଲାଇଟ୍ ଜଳୁନି। ତମେ ତ ସେ ଜୁତାକୁ ଅବସ୍ଥା ବାହାର କରିଦେଉଛ। ପର୍ସ ଆଣିଛ? ଚାଲ। ଚାଲିନୁ ଆମେ ମାର୍କେଟ। ଏଇଟା ହେଉଛି ମେନ୍ ଗେଟ୍। ସମୋସା ଖାଇବୁ? ମୋ ଝିଅ ସମୋସା ଖାଇବ। ଓ, ମୋଟୁ ସମୋସା ଖାଉଥିଲା, ସିଏ ବି ଖାଇବ। ହଉ ଚାଲ। ଦେଖିପାରୁଥିବେ, ପଚାରିବେ ଆପଣମାନେ କେଉଁଠି, ଭଦ୍ରକର କେଉଁ ରହୁଛୁ? ଆମେ ଖେମକା ପାଖରେ ରହୁଛୁ। ହଁ, ଚାଲ ଚାଲ ଚାଲ, ପଡ଼ିଯାଇଥାନ୍ତେ ନା। ଆପଣମାନେ ଦେଖିପାରୁଥିବେ, ଖେମକା ପାଖରେ ଆମର ଘର। ହଁ, ଏଇ ଖେମକା ପାଖରେ ଆମ ଘର। ମାନେ ଯେଉଁମାନେ ଚାହିଁବେ ମୁଁ ଦେଖା କରତେ, ସେମାନେ ବି ଆସିପାରିବେ ମୋତେ ଏଇ ଖେମକା ପାଖରେ ଦେଖା କରତେ। ସମସ୍ତେ ପଚାରୁଥିବେ କେଉଁଠି ଘର, ଏଇ ଖେମକା ପାଖରେ ଆମ ଘର। ଯେଉଁମାନେ ପୁରୁଣା ଖେମକା ଦେଖିନାହାନ୍ତି, SBD school ପାଖାପାଖି ଆମର ଘର। ଦେଖିବା ତ, SBD school ବି ଅଛି। ଆସ।